ହାତ ଫାତ ଭାଙ୍ଗିବ।
ଏ ବୋପା, ଏ ପଡ଼ିଯିବ ଲୋ। ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଲି ଆମ ମିଟୁମାନଙ୍କର ଖବର ବୁଝିକି। ସେ ରୀତା ଦିଦି ଘର ଆସିନାହାନ୍ତି, ତାଙ୍କ ମିଟୁ ଆହୁରି ଆମ ଘରେ ଅଛି। ତ କ'ଣ କରୁଛୁ? ଏକ ଦେଖ ମିଟୁ, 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 ତୁ ବି କହିପାରୁନୁ, ଦୁଷ୍ଟ ଯାକ। ତ ଆଜି ହେଉଛି ତ ଶନିବାର, ଜାଣିଥିବେ ଆଜି ମହାମାୟୀ ଓଷା। ତ ଏମାନଙ୍କୁ ଭିତରେ ରଖାହେଇଛି। ଏଇଟା ଆରଥର ପୂଜା ହେଇଥିଲା, ଯେହେତୁ ବର୍ଷା ହେଉଥିଲା। ଆଜି ପ୍ରାୟତଃ ବର୍ଷା ହେବନି ଲାଗୁଛି, ତଥାପି ମେଘୁଆ ପାଗ ଅଛି। ଦେଖିବା ବୋଉ କ'ଣ କ'ଣ ସବୁ ସଜେଇଛି। ମୁଁ ଟିକେ ମୁର୍ଜ ପକେଇ ଦେଇଥିଲି, ଆଉ ତ ମୁଁ ଜାଣିନି କିଛି। ଦେଖନ୍ତୁ, ମୁଁ ପୂଜା ପାଠ ମୋତେ ଟୋଟାଲ୍ ଜଣା ନାହିଁ, କିନ୍ତୁ ମୁର୍ଜ ଟିକେ ପକେଇବା ଜଣା ଟିକେ ମୁଁ। କାରଣ ଜାଣିଛନ୍ତି ନା, ମୁଁ କଲେଜରେ ପାଇଥିଲି, ଆୱାର୍ଡ଼ ପାଇଥିଲି, ମାନେ କପ୍ ପାଇଥିଲି ସେକେଣ୍ଡ ଡେ ହେଇକିନା ଝୋଟିରେ। ତ ରଙ୍ଗୋଲିରେ ବହୁତ ବହୁତ ଖୁସି ଲାଗିଥିଲା। ସେଥିପାଇଁ ମୋର ବେଶୀ ପ୍ରଶଂସା ବି କରନ୍ତି ଏଇ ଝୋଟିର, ସେଥିପାଇଁ ମୁଁ ବେଶୀ ଖୁସି ହେଇଯାଏ। ମୁଁ ତ ପକେଇ ଦେଇଛି, କେମିତି ହେଇଛି କମେଣ୍ଟରେ ନିହାତି କହିବେ ମୁର୍ଜ କେମିତି ହେଇଛି। ତ ଛାଡ଼ନ୍ତୁ, ବୋଉ କ'ଣ କ'ଣ ସଜେଇଛି ଦେଖିବା। ଏପଟେ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଫୁଲ ଆଣି ରଖିଦେଇଛି। ଏପଟେ ଆଳତି ବନେଇ ଦେଇଛି, ଦୀପ ବି ବନେଇ ଦେଇଛି। ହଁ ମାମୁଁ। ତ ଦେଖନ୍ତୁ, ଆମର ଭୋଗ ବି ନେଇ ଆସିଲେ ମାଇଁ ଘର, କାରଣ ଆମର ଗାଁରେ ଗୋଟେ ଜଣ ଡେଥ୍ କରି ଯାଇଛନ୍ତି। ତ ତାଙ୍କ ଇଏରେ ମାଇଁ ଯାଇଛନ୍ତି, ନଦୀକୁ ଯାଇଛନ୍ତି, ଗାଧେଇକି ଆସିଲେ ଆସିବେ କହୁଛନ୍ତି। କାରଣ ଆସିବେ ଆସିବେନି କହୁଥିଲେ, ତାପରେ ବୋଉ କହିଲା ହଁ କିଛି ନାହିଁ, ଟିକେ ଲେଟ୍ ହଉ ଚଳିବ, ତମେ ଆସ, ଭୋଗ ପଠେଇଦିଅ ବୋଲି କହିଲାରୁ ମାମୁଁ ଗୋଟେ ଆଣିକି ଦେଇକି ଗଲେ। ତ ସବୁଠୁ ବହୁତ ପ୍ରିୟ ହେଉଛି ଗଜାମୁଗ, ମାଆଙ୍କର ବହୁତ ପ୍ରିୟ। ମାନେ ବହି ବି ଆପଣ ପଢ଼ିବାଟା ଶୁଣେଇବି ମୁଁ କେତେବେଳେ, ଟୋଟାଲ୍ ବହି ଶୁଣେଇବି ଆପଣଙ୍କୁ, ଦେଖିବେ। ବହୁତ ପ୍ରିୟ ହେଉଛି ଗଜାମୁଗ ୱିଥ୍ ତାଇରେ ପଡ଼ିଥିବ ଗୁଡ଼। ତ ଗୁଡ଼ ବି ବୋଉ ରଖିଛି, ଏଇ ଡବାରେ ଅଛି ଗୁଡ଼। ତାପରେ ଇଏ ରହିଲା ଆମର ମାଆଙ୍କର କଳସୀ, ମାଆଙ୍କୁ ସେଇଠି ସଜା ହେବ, ତାଙ୍କ ଉପରେ ରହିବ ଏଇ ସରା। ଆଉ ଯେତିକ ରହିଲା ଆମର ଭୋଗ, ବୋଉ ଭୋଗ ପୁରା ସେଟ୍ କରିନି, ଖାଲି ନଡ଼ିଆ କଦଳୀ ଆଣିକି ରଖିଛି, ଆଉ ଆଣିଯାଇଛି ବର୍ତ୍ତମାନ ଏବେ। ତାପରେ ଦେଖିବା କେମିତି ପୂଜା ହେଉଛି, ବୋଉ କେମିତି ସଜଉଛି। ଆରଥର ତ ମାଇଁ ସଜେଇଥିଲେ, ଏଥର ବୋଉ ସଜେଇବ ଲାଗୁଛି। କାରଣ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଗୋଲ ଗୋଲ ହଉଥିଲା ନା। ନାଇଁ ନା, ଠିକ ହେଇଛି, ତୁ ଏମିତି ଧରିଛୁ ବୋଲି ହେଇଛି ସେମିତି। ବଙ୍କା, ଏବେ ବଙ୍କା ହେଇଗଲା। ଇଏ ହେବ ମାଙ୍କ ନାକର। ମୋ ଠାରେ ଅଛି, ଆଣିବି। ଲଗେଇକି ତା ଉପରେ ସିନ୍ଦୁର ଲଗେଇଦେ। ଛୋଟ ହେଲେ ତା ଚାରି ସାଇଡ଼ ସିନ୍ଦୁର ଟିକେ ଲଗେଇଦେବ। ଆଉ କାଢ଼ି ପାରୁନୁ ନା? ଭଗବାନ! କେତେ ସୁନ୍ଦର ଦେଖାଗଲା। ସିନ୍ଦୁର ଟିକେ ବୁଲେଇ ଦେ ଏଥର।
ଟିକେ ଇଏ କର, ଆଉ ଟିକେ କଳସଟା ଉପରକୁ କର, ନହେଲେ ବେଶୀ ତଳକୁ ହେଇଯିବ। ନାଇଁ, ଇଆଡ଼େ ନାଇଁ, ସିଆଡ଼େ। ହଁ, ଟିକେ ଅଣେଇକି ରହୁ, ନହେଲେ ଦେଖା ହଉନାହାନ୍ତି ନା। ବେଶୀ ଅଣନା, ବେଶୀ ଅଣିଲେ ଇଏ ରହିବନି, କଳସ ପଡ଼ିଯିବ। ନାଇଁ ନାଇଁ ନାଇଁ, ବଙ୍କା ହେଇନି, ଠିକ୍ ଅଛି। ଇଏ କଳସଟା ବଙ୍କା ଅଛି। ହଁ ଲୋ, କଳସଟା ଏମିତି କର ଟିକେ। ଇଆଡ଼େ ପଡ଼ିଯିବ।
ହେଲେ କିଛି ଯଦି ଥାନ୍ତା ବିକ୍ରି କରି ମହାମାୟୀ ବ୍ରତ ଥାନ୍ତେ ଆମେ କରି, ଏଇଭଳି ଭାବି ଭାବି ଦୁହେଁ ସ୍ୱାମୀ
ସିନ୍ଦୁର ଲଗେଇଲେ ଆଉ ଲୁଚେଇ ଦେଇଛି।
ଧରି ସେଇଦିନ ମହାମାୟୀ ମନ୍ଦିରରୁ ବାହାରେ ମଙ୍ଗୁଳୁ ଦାଦାର କଥା ମନରେ ସୁମରି ଶିଶୁ ସମୟରେ ବିଜେ ମହାମାୟୀ ସକାଳେ ମଙ୍ଗଳ ରାତିରେ।
ଆଜି ଗୋଟେ ପରି ଆସିନି ଶଳା ଘଷିର।
ମୁଁ ମଧ୍ୟ ରାତିରେ ଅନୁରୂପ କଥା ସବୁ ଦେଖିଲି। ସକାଳେ ସ୍ନାନ କର୍ମ ସାରି ମଙ୍ଗଳା ଦେବୀ କୁଟିରେ ପହଞ୍ଚିଲା। ଯାଇ ପ୍ରଧାନ ପାଦ ନମସ୍କାର କରି ପ୍ରଥମ ସାହୁ ପୂଜା ପାଇଁ ମୁଗ ଗଣ୍ଡେ ମୋତେ ଆଜ୍ଞା ହେଉ, ମହାମାୟୀ ବ୍ରତ ପୂଜା ଆଜି କରିବ। ଏଇ ମୁଗ ଗଣ୍ଡେ ଆଶାରେ ଆସିଲି ମୁଁ ବଦନ ପବନ ସକାଳେ ମଙ୍ଗଳା ଗତ ରାତି ସପନ।
ଯାଉଛି ବନ୍ୟା ଆଣ୍ଟିକୁ ଟିକେ କହିକି ଆଇବା।
କହିଦେଇଛୁ, ଆଣିଦେଇଛୁ, ଆମେ ଆସୁଛୁ ବୋଲି।
ଡେରି କରିବ, ଗାଡ଼ି ବସ ଆଇବନି। ମୂର୍ତ୍ତି ଧରିକି ଆଇଲା ବେଳକୁ ବଡ଼ ହଇରାଣ।
ଆପରେ ବସଟା କ'ଣ?
ଯାଉଛୁ 4ଟା ନା 3ଟା।
ଅବସ୍ଥା ଦିଶି।
ହଁ, ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡି ମାରେ, ମୁଣ୍ଡି ମାରେ। ଦେଖେ ବାବା ମାରୁଛନ୍ତି, ମୁଣ୍ଡି ମାରେ। ଏ ବୋପା, ଏ ବୋପା, ଏ ପଡ଼ିଯିବ ଲୋ। ଖା ନା କମଳା, ଆଉ କଣ ଖାଇବୁ? କାଢେ, କଣ ଖାଇବୁ କାଢେ। ଏ ବୋପା, ଏ ବୋପା ମା, ହେଲା ବୋ। ପୁରା କମଳା। ଏ କଦଳୀ ଖାଇଲା, ଖାଇଲା, ଚୁରେଇ ଖାଇଲା, ଖାଇଲା, ଖାଇଲା। ଦେଖ ବାବା, ଖାଇଲା, ଖାଇଲା। ମତେ ଦେଖି ଲଗା। ଏଇଟା କିଲା କୋଉଟା ଲଗେଇଲୁ ଲା? ଏଇଠି ଲଗା, ଏଇଠି ହେଲା। ଏ ଜାଣିଛି ଦେଖେ। ଏ ବୋପା, କେତେ ଲଗେଇଲା।
ହଁ, ହେଲା।
ହେଲା, ହେଲା, ହେଲା।
No, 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 no.
ହେଲା ନା? ପୁରା ଖା। ଆପରେ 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 ଆପରେ। ଆଉ ଗୋଟେ ଖାଇବୁ? ହଁ। ନା, ହାତ ନାଇଁ, ତୁ ଧ। ଆଁ କରେ, ଆଁ କରେ। ଟେଷ୍ଟ ୟମି, ୟମି କହିଦେ, ୟମି ୟମି କହିଦେ, ୟମି।
ବେଲେ ଆଇଲେ ଖାଇବ।
ମୁଁ ସିନା ଯିବି।
ଦକ୍ଷିଣ କାଳୀ ଥିବ, ତମେ ଗଲାବେଳକୁ ଦକ୍ଷିଣ କାଳୀ ପଳେଇ କି?
ଚକି ପୁରା ଖାଇସାରେ, ତାପରେ କୋଉ କୋଉ ଖାଇବୁ, ହେଲା? ପୁରା ଖାଇଦେ ଚକି, ପୁରା ଖାଇଦେ। ସବୁ ଖାଇଲୁ? ସବୁ ଖାଇଲୁ? ଅଛି ପରା, ସବୁ ଖାଇଦେ। ମୁଁ ବାଲିଗୁଲା ଯାଉଛି, କ'ଣ ଆଣିଦେବି ତୋ ପାଇଁ? କ'ଣ ଆଣିଦେବି ଲୋ? ହଁ, ବଛା ହଉଛି? ବଛା ହଉନି, ହଉନି, ଦେଖୁନୁ, ହଉନି, ଖୋଲା ହଉଛି।
ତା ପରଦିନ ଆସିଲୁ ନା? ଏ ଦିନ ନାଇଁ, ତା ପରଦିନ ଆସିଲୁ।
ବାଲିରେ ରହିଲ?
ଇଆଡ଼େ ତ ରାତିରେ କି ଆସିଲା ପରେ କଥା ହେଲୁ, ସକାଳୁ ସକାଳୁ ଲକ୍ଷ୍ମୀ ବସରେ ପଳେଇବା ସକାଳୁ।
ଲକ୍ଷ୍ମୀ ବସରେ ଗଲୁ, ପଳେଇ ଆସିଲୁ।
ଫୁଲବାଣୀରୁ ଆଇଲା ପରେ?
ନାଇଁ, ଫୁଲବାଣୀ ଯିବାକୁ ଥିଲା।
ଓହୋ।
ଫୁଲବାଣୀ ଯିବାକୁ ଥିଲା, 2 ଦିନ ନା କ'ଣ ଥିଲା ପୁରା।
ମକର ରାଶି ସକାଶେ ଏବଂ କାଲାହାତି ପଥର।
ଫଳମୂଳ ନେବା କାଲି ପୂଜା ପାଇଁ।
ମୁଁ ବାଛି ଆଣିବିନି।
ମୁଁ ତ ବେଶୀ ବାଛି ଆଣିଲା ଟି।
ରଙ୍ଗ ରଙ୍ଗ ନା, ହଁ, ସେଟା ସେ ଆମର ୟୁଟ୍ୟୁବରେ ଛାଡ଼ୁଛି ସବୁ ତ, ଭିଡ଼ିଓ କରିକି ସେଟା ସବୁ ଛାଡ଼ିବ।
ହଳଦିଆ ରହିବ ନା ଇଏ ରହିବ? ହଳଦିଆଟା ନା ଏଇଟା ନେବ?
ଏ ଯାକ ସବୁ ଯାକ ସେମିତି। କମଳା ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ କଥା।
କମଳା ଭାଇ, ମାମୁଁ ମାମୁଁ ଡାକିନା ଭାଇ।
ହଁ, ସବୁ ଆସିଥିଲା, ତୁ ସବୁଥିରୁ କାଢ଼ିଦେ, ତାଙ୍କ ଓଜନ କରିଦେବେ।
ଆଉ ଗୋଟେ ପଲିଥିନ୍ ଆଣିଲେ ଡାଳିମ୍ବଟା ଭଲ ରହିବ ନା ପୁଚକା ରହିବ?
ହସୁଛନ୍ତି।
ଭଲ ରହିବ ନା ପୁଚକା?
ଭଲଟା ବାଛେ।
ଏଇଟା ଭଲ ଅଛି। ତାକୁ ଟିକେ ଡାଳିମ୍ବ ପସନ୍ଦ ବର୍ଷା। ବର୍ଷାକୁ ଡାଳିମ୍ବ ପସନ୍ଦ। ଏଇଟା ଗୋଟେ ନେଇଯିବା। ଆଉ କ'ଣ?
ଆଉ ପିଜୁଳି।
ପିଜୁଳି ଦେଇଥିବା ଆମ ପାଇଁ ଏତିକି।
ସେ ସାରୁ ଫାରୁ ହେଲେ ନେଇଯାଉନୁ।
ଏମିତି ଧରବା।
ଏ ଯେ ସାରୁ ଫାରୁ, ସାରୁ ହେଲେ ନେଇଯାଉନୁ।
ପୁରା ସିନେରୀ ମସ୍ତ ଆସିବ। ହଁ, ନା, ଗୋଟେ ପକେଇ ଦେଇଥାଅ ତାକୁ ବି। ଏପଲ ଗୋଟେ ଏକା ପକାଅ ହେଲା। ସେ ଏପଲ ଆଣିବାକୁ ମନା କରୁଛନ୍ତି। ଖୁଦୁରୁକୁଣୀ ପାଇଁକି ପରିବା ଫଳମୂଳ ନେବା ପାଇଁ ଆସିଛୁ। ସେପଟେ ପୁଣି ଯିବୁ, କେତେ କାମ ଅଛି। ହଁ।
ପଚାର, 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 ତାକୁ ପଚାର।
ମୁଁ ଆଠଟା ପେଡ଼ିରେ ହେଇଥିବ ଭାବୁଥିଲି। ଏଇଟା ଜଙ୍ଘ ବଥା ହବ, ଜଙ୍ଘରେ ଧରିଲା ଅଛି।
ଏଇଟା 10 କିଲୋ ପରେ ହବ।
ଏବେ ବସଷ୍ଟାଣ୍ଡ କେମିତି ନେବ? ହେଇଛି।
ଦିଟା ତଳ ତଳ ତଳ।
ହାତ ଫାତ ଭାଙ୍ଗିବ। ଦେଖେ, ତାଙ୍କର ଅଛି ହଲ୍।
ଭଲ ଅଛି। ହଁ, କାଇଁ
105।
ଛାଡ଼, ବଳ ଅଛି ମୋର।
ଅଛି ବଳ।
ତିନିଟା କେତେ ବଡ଼ ଆସେ ଦେଖିବା ଭାଇ। ଖୋଲିଲ ଗୋଟେ ନା ଖୋଲି ହେବନି? ଖୋଲିଲ ଗୋଟେ ଦେଖିବା। ଲମ୍ବା ଅଛି, ଉପରେ ଉଳେଇ ଦେଇକି ଏମିତି ଏମିତି କରିଦେଲେ ହେବ ନା? ଏ ଖାଲି ଖୋଲି ଦେଖୁଥିଲି। ହଁ, ଗୋଟେ ନେଇ ଯାଇଥିଲେ ସବୁ ପଚରି ନା ଗୋଟେ ଥର ହିଁ ଯା ନିଆ। ଏଇଟା ନେଇଯିବା କହୁଛ? ପ୍ଲାଷ୍ଟିକ୍ ଫୁଲଟା ନା, ରିଏଲ୍ ଫୁଲ ହେଇଥିଲେ ବିସର୍ଜନ କରା ହେଇଥାନ୍ତା। ଏଇଟା ବାନା ଯାକ ନାଇଁ କି? ଏଇଟା କ'ଣ ଯେ? ଏଇଟା କ'ଣ? ଆଉ ଏଇଟା କ'ଣ ହବ? ଏଇଟା କିଛି ଦେଖିନା। ଏଇଟା କ'ଣଟା ଯେ? ପୁରା ଖୋଲା। ହଁ, ପୁରା ଖୋଲା ସାଇଜ୍ରେ। ତମର ପୁଣି ଆଡ଼ଭର୍ଟାଇଜମେଣ୍ଟ ହେବ କି ନାହିଁ? ଚକ୍ର ଏଇଟା ସୁତୁଲି ଗୋଟେ ବାନ୍ଧି ଦେଇକି ତଳେ ମାଆଙ୍କ ସହିତ ବାନ୍ଧିଦେଲେ ହେବ। ବାସ୍।
ମୂର୍ତ୍ତି ବୋଲି ଟିକେ ଜାଣିବାର ଅଛି ନା।
ତଳଟା ଦେଖିଲା।
ଅନେଇଥା, ଇଆଡ଼ ନା ଠାକୁରଙ୍କ ନା।
ଗାଡ଼ି ନେଇଗଲା ଦେଖନ୍ତୁ, ମାନେ କ'ଣ
କହିବି ଆଉ। ପୁରା ସିଆଡ଼େ ବସଷ୍ଟାଣ୍ଡ ପାଖକୁ ନେଇଗଲା, ଟେନସନ୍ ପୁରା। ଆଉ ଚାଲି ଚାଲି ଆସିବାକୁ ପଡ଼ୁଛି। କିଛି ଚିରାଚିରି କରିବନି, ମାଡ଼ ବାଜିବ ନହେଲେ। ଆମର ଅଧା କାମ କରିଦେଲେ ବୁଲୁ ଭାଇ, ଅଧା କାମ କରିଦେଲେ ବୁଲୁ ଭାଇ। ସେପଟେ ଇଏ କୁରାକୁରି କରିଦେଲେ, ଘାସ ସରିଲା। ଖାଲି ଆମେ ଶାଢ଼ୀ ଟିକେ ବେଡ଼ି ଦେଇକିନା ଇଏ ଲଗେଇଦେଲେ କଲା। ମେନ୍ ଜିନିଷ ବର୍ଷା ପାଣି ଯିବାଟା ଏକା ରହିଗଲା ଆମର, ହେଇଗଲା। ହଁ, ଯା ସେ ତଳକୁ ଯା।
ଦେଖନ୍ତୁ ସାଙ୍ଗମାନେ, ମାମା ଦିଦି ଖୁଦୁରୁକୁଣୀ ପାଇଁ ରବିବାର ଦିନ ସଜଉଛି।
ଖାଲି ମାମା ଦିଦି ନା ମାମା ବି?
ଆଉ ମୋ ମମି ପୁରା ଘର ଭଳିଆ ବନେଇଦେଲେଣି। ସେପଟେ ହେଉଛି ସବୁଜ କଲର ଶାଢ଼ୀ ଲଗାଉଛନ୍ତି, ଏପଟେ ଲାଲ ରଙ୍ଗ ଶାଢ଼ୀ ଲଗାଉଛନ୍ତି। ଆଉ ସେ ଏଇ ଉପରେ ହେଉଛି ମାଠିଆ କଲର ବାଲା ହେଉଛି, ଏଇ ଉପରେ ଲାଲ କଲର।
ଲାଲ କଲର।
ଆଉ ଏ ଫୁଲ, ଏଇଟା ହେଉଛି ଫୁଲ।
ମୁଁ ଆଲପିନଟା ନେଇକି ଆସୁଛି।
ଏତେ ଯାକ ଆଉ ଏତେ ଯାକ ଶାଢ଼ୀ, ଆଉ ଏ ଯୋଉ ହାପି ବାର୍ଥଡେ ଲଗାନ୍ତି, ଆଉ ଯୋଉ ହାପି ବାର୍ଥଡେ ଲଗାନ୍ତି ସେଇଟା ବି ଦିଆ ହେଇଛି ସାଙ୍ଗମାନେ।
ତଳେ ପକେଇଦେବା। ହଁ ମା, ମୁଁ କହିଲି ଯେ ପକେଇ ତଳଟାରେ।
ତ ଟମାଟୋ କେମିତି ଲାଗିଛି ଦେଖନ୍ତୁ।
ଚୁନରିଟା ଡିଜାଇନ।
ଦେଖନ୍ତୁ, ଚଉକି ଫାଉକି ସବୁ ପୁରା ଘର ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ଘର ଭଳିଆ ଲାଗୁଛି।
ତ ପୁରା ସଜାସଜି କାମ ସରିଲା, ଟୁଇଁର ମୋର ଚାଲିଲୁ ପୂଜା ସାମଗ୍ରୀ ଆଣିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। କାଲି ଖୁଦୁରୁକୁଣୀ ଓଷା ଆମେ କେମିତି ପାଳିଲୁ ନିହାତି ମୁଁ ସେୟାର କରିବି ଆପଣମାନଙ୍କୁ।